ଦରଡ଼ା ଶୁଶ୍ରୂଷା କ୍ଲିନିକରେ ରୋଗୀଙ୍କୁ ମାଗଣା ଚିକିତ୍ସା। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦରଡ଼ା ବଜାରରେ ଶୁଶ୍ରୂଷା କ୍ଲିନିକ ତରଫରୁ ରୋଗୀଙ୍କୁ ମାଗଣା ଚିକିତ୍ସା ପ୍ରଦାନ କରାଯାଇଛି। ଏମ୍ବିଏଚ୍ ଡାକ୍ତର ଶ୍ରୀବଣ ଶଙ୍କର ଯତିଙ୍କ ନୂତନ କ୍ଲିନିକ ଉଦ୍ଘାଟନର ପ୍ରଥମ ଦିନରେ ମୟୂରଭଞ୍ଜ ଇଲେକ୍ଟ୍ରିକ୍ ହୋମିଓ ଚିକିତ୍ସକ ସଂଗଠନର ସଭାପତି ଡକ୍ଟର ଚୂଡ଼ାମଣି ପାତ୍ରଙ୍କ ଏହି ମହାନ କାର୍ଯ୍ୟକ୍ରମରେ ସମସ୍ତ ଔଷଧ ମାଗଣାରେ ବିତରଣ କରିବା ସହିତ ଡାକ୍ତର ଆନନ୍ଦ ଗୋଛାୟତ, ଡାକ୍ତର ରବୀନ୍ଦ୍ର ଜେନା, ଡାକ୍ତର ବିଦ୍ୟାଧର ମିଶ୍ରଙ୍କ ସହଯୋଗରେ ରୋଗୀଙ୍କୁ ବିଭିନ୍ନ ପ୍ରକାର ରୋଗର ଚିକିତ୍ସା ବିନା ମୂଲ୍ୟରେ କରାଇଥିଲେ। ନିଖିଲ ରଞ୍ଜନ ଦାସ, ମନୁରାମ ସିଂ ରୋଗୀଙ୍କୁ ଔଷଧ ବିତରଣ କରିଥିଲେ। ବିରୂପାକ୍ଷ ଜତି, ସ୍ଥିତିପଙ୍କିଆ ଜତି, ପରଶୁରାମ ପଡ଼ିହାରୀ, ରାମକୃଷ୍ଣ ବାରିକ ଚିକିତ୍ସା ହେବାକୁ ଆସିଥିବା ରୋଗୀଙ୍କୁ ସହଯୋଗ କରିଥିଲେ। ରୋଗୀଙ୍କର ବିଭିନ୍ନ ରୋଗ ମାଗଣାରେ ପରୀକ୍ଷା ସହିତ ମାଗଣାରେ ଔଷଧ ବଣ୍ଟନ କରାଯାଇଥିଲା। ଏମିତି ଏକ ମହାନ ପ୍ରୟାସ କରିଥିବାରୁ ଅଞ୍ଚଳବାସୀ ଡାକ୍ତର ଚୂଡ଼ାମଣି ପାତ୍ର ଏବଂ ଡାକ୍ତର ଶ୍ରାବଣ ଶଙ୍କର ଯନ୍ତୀଙ୍କୁ ପ୍ରଶଂସା କରିଛନ୍ତି।
ନାଁଟା କ'ଣ କହିବେ?
ଶମ୍ଭୁନାଥ ସାହୁ।
ଆଗରୁ କେବେ ଚିକିତ୍ସା ହେଇଛନ୍ତି ଏଇ ବିଷୟରେ?
ହଁ, ଏବଂ ଆଗରୁ ବହୁତ ଥର ହେଇଛି। ଆମର ମିସେସଙ୍କର ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ଥିଲା। ଆଉ ଆମର ଏଇ ଯେଉଁ ଡାକ୍ତର ଯିଏ କରିଛନ୍ତି, ଆମର ଶ୍ରାବଣ ଶଙ୍କର ଜ୍ୟୋତି, ଏ ଯେଉଁ ମେଡ଼ିସିନ ଦୋକାନଟା ଖୋଲିଲେ, ସେ ମୋତେ ଗୋଟେ ଜାଗାକୁ ପଠେଇଥିଲେ ସାହାଡ଼ା ଆନନ୍ଦ ଗୋଛାୟତ ପାଖକୁ। ଏଇ ଇଲେକ୍ଟ୍ରିକ୍ ହେମୋପାତିରେ ପରାମର୍ଶ ଦେଇଥିଲେ ମୋତେ। ଆମେ ମିସେସ୍ ମୁଁ ଯାଇଥିଲୁ। ଆଉ ସେଠି ସେଇ ଇଲେକ୍ଟ୍ରିକ୍ ହେମୋପାତି ଖାଇଲା ପରେ ମିସେସ୍ଙ୍କର ବହୁତ ମାନେ ଭଲ ସେଠି ହେଇଛି। ସେଇଥିପାଇଁ ଇଲେକ୍ଟ୍ରିକ୍ ହେମୋପାତିକୁ ଆମେ ବହୁତ ସପୋର୍ଟ କରୁଛୁ ଆଉ ବହୁତ ଉପକାର ମଧ୍ୟ କରୁଛି।
ସାର୍, ଆପଣଙ୍କ ପରିଚୟ?
ପରିଚୟ, ମୁଁ ଜଣେ ଇଲେକ୍ଟ୍ରୋ ହୋମିଓପାଥି ପ୍ରାକ୍ଟିସନର। ଦୀର୍ଘ 35 ବର୍ଷ ହେଲା ପ୍ରାକ୍ଟିସ୍ କରେ ବ୍ୟାଚଲର ଜୀବନରୁ।
କେଉଁ କେଉଁ ରୋଗ ଉପରେ ଆପଣ ଚିକିତ୍ସା କରୁଛନ୍ତି?
ଆମେ ତ ବେଶୀଭାଗ ଟ୍ରିଟମେଣ୍ଟ କରୁଛି ଅର୍ଗାନିକ୍ ଡିଜର୍ଡ଼ର ଉପରେ। ବିଭିନ୍ନ ସିମ୍ପଟମ୍ ଉପରେ ପେସେଣ୍ଟ ଆସି କହୁଛି, ସିମ୍ପଟମ୍ ଗୁଡ଼ାକୁ ସେ ରୋଗ ବୋଲି ଭାବି, ମୋର ମୁଣ୍ଡ ବଥା କରୁଛି, ଦେହ ହାତ ବଥା କରୁଛି, ଚାଲିଲେ ଥକି ଯାଉଛି, ଖାଇପାରୁନି, ନିଦ ହେଉନି, ଏଇଟା ତାଙ୍କର ସିମ୍ପଟମ୍। ଯେତେବେଳେ ଆମେ ସିମ୍ପଟମ୍ଟାକୁ ବେସ୍ କରି ତାଙ୍କ ବଡ଼ିକୁ ଯାଞ୍ଚ କରାହେଉଛି, ସେତେବେଳେ ଦେଖାହେଉଛି ଲିଭରରେ ପେନ୍, ଷ୍ଟମାକ୍ ଯାଞ୍ଚ କଲାବେଳେ ପେନ୍, କିଡ଼ନୀ ସାଇଡ଼୍ରେ ଯେତେବେଳେ ଆମେ ଟିକେ ଆଘାତ ମାରୁଛି ପେନ୍, କେତେବେଳେ ଆପଣଙ୍କର ଝାଡ଼ାରେ ନାଳ, କେତେବେଳେ ପେଟ ଫାମ୍ପି ଯାଉଛି, କେତେବେଳେ ନିଶ୍ୱାସ ନେଲେ ମୁଣ୍ଡ ଘୁରଉଛି। ଏମିତି ସିମ୍ପଟମ୍, ଏଇ କାରଣ ଉପରେ ବେସ୍ କରି ଆମେ ଟ୍ରିଟମେଣ୍ଟ କରୁଛି। ପେସେଣ୍ଟ ତାର ସିମ୍ପଟମ୍ ଉପରେ ସେ ବିଭିନ୍ନ ରୋଗ ଏର କଥା ସେମାନେ କହୁଛନ୍ତି। ଏଥିରେ ପେସେଣ୍ଟ ରୋଗ ହିସାବରେ ଟ୍ରିଟମେଣ୍ଟ ଆମେ କରୁନି, କିନ୍ତୁ ଅର୍ଗାନିକ୍ ଡିଜର୍ଡ଼ର ଉପରେ ଯେତେବେଳେ ଆମେ ପ୍ରେସକ୍ରିପସନ୍ କରୁଛୁ, ସେତେବେଳେ ରୋଗୀ ବହୁତ ବେନିଫିଟ୍ ପାଉଛୁ। ସେଥିପାଇଁ ଇଲେକ୍ଟ୍ରୋ ନାମ ଶୁଣିଲେ ବିଭିନ୍ନ କ୍ରିଟିକାଲ ପେସେଣ୍ଟ ଆସିକି ଆମ ପାଖରୁ ମାନେ ଟ୍ରିଟମେଣ୍ଟରେ ହେଲ୍ପ ନେଉଛନ୍ତି।
ଇଲେକ୍ଟ୍ରୋ କେମିତି କ'ଣ ତା ପ୍ରୋସେସ୍?
ଇଲେକ୍ଟ୍ରୋ ହୋମିଓ ହେଲା ଗୋଟେ ଆଧୁନିକ ସାଇନ୍ସ, ଯେଟା ଗଭର୍ଣ୍ଣମେଣ୍ଟ ପାରମିସନ୍ ଦେଇଛନ୍ତି ଯେ practicing research and education. Electro homeo ମାତ୍ର 36 ମେଡ଼ିସିନ, 114ଟା ପ୍ଲାଣ୍ଟ ଉଦ୍ଭିଦ ଜଗତରୁ ସଂଗ୍ରହ କରାହେଇଛି। ତାର ୱାର୍କ ଫୋର୍ସକୁ ସଂଗ୍ରହ କରି 114ଟା ପ୍ଲାଣ୍ଟରୁ ଆମେ ମେଡ଼ିସିନ ବନାଉଛୁ।
ୟା ଉପରେ କିଛି ସାଇଡ୍ ଇଫେକ୍ଟ ଅଛି କି?
ସାଇଡ୍ ଇଫେକ୍ଟ ବିଲକୁଲ ନାହିଁ। ନନ୍ ପଏଜନସ୍ ସାଇନ୍ସ। 1860 ଆକ୍ଟରେ electro homeo science, medical science registration ହେଇଛି। ଏଇଥିପାଇଁ ଗଭର୍ଣ୍ଣମେଣ୍ଟ ଏଠି ପ୍ରୁଭ୍ କରିଛନ୍ତି ଯେ ଇଲେକ୍ଟ୍ରୋ ହୋମିଓ କ'ଣ ନନ୍ ପଏଜନସ୍ ସାଇନ୍ସ ବୋଲି 1860 ଆକ୍ଟରେ ଆଡ଼ମିସନ୍ ଆସେ, ମାନେ ରେଜିଷ୍ଟ୍ରେସନ୍ କରିଛନ୍ତି।
ଆଜିର ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଆଜି ଆମେ ଏଠି ଯିଏ କି ନାମ ଶ୍ରବଣ ଶଙ୍କର ଜ୍ୟୋତି ଆଜି ନୂଆ ଇଲେକ୍ଟ୍ରୋ କ୍ଲିନିକ୍ ଆରମ୍ଭ କରିଛନ୍ତି। ଏହି ହିସାବରେ ଆମେ ପରିଚୟ ଦେବା ପାଇଁ ଆସିଛୁ ଯେ ଇଲେକ୍ଟ୍ରୋ ଗୋଟେ ନୂଆ ସାଇନ୍ସ, ଆପଣଙ୍କର ପୁରୁଣା ପୁରୁଣା ରୋଗ ଉପରେ କେତେ ଏଇଟା ସହାୟକ, ସେଇ ଅନୁଭବ ଜଗାଇବା ପାଇଁ ଆମେ ଆଜି ଇଲେକ୍ଟ୍ରୋ ମାଗଣା ଚିକିତ୍ସା କରୁଛି। ଇଲେକ୍ଟ୍ରୋ ଡକ୍ଟର ଆସୋସିଏସନ୍ ମୟୂରଭଞ୍ଜ ତରଫରୁ ମୁଁ ତାଙ୍କ ପ୍ରେସିଡେଣ୍ଟ ଅଛି ସେଇଠି। ତ ସେଇ ଅନୁସାରେ ମାଗଣା ମେଡ଼ିସିନ ଦେଇ ପେସେଣ୍ଟମାନଙ୍କୁ ଅନୁଭବ କରିବା ପାଇଁ ଚାହୁଁଛି ଯେ ଇଲେକ୍ଟ୍ରୋ ନୂଆ ସାଇନ୍ସ ଆପଣମାନଙ୍କର ପୁରୁଣା ପୁରୁଣା ରୋଗ ପାଇଁ ବହୁତ ସାହାଯ୍ୟକାରୀ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଡାକ୍ତର ଶ୍ରାବଣ ଶଙ୍କର ଜ୍ୟୋତି। ଆଜି ଏଇ ଶୁଶ୍ରୂଷା କ୍ଲିନିକ୍ର ମୁଁ ହେଉଛି ଡାକ୍ତର। ଆଜି ମୋ କ୍ଲିନିକ୍ର ଉଦ୍ଘାଟନ, ତେଣୁ ଆଜି ଗୋଟେ ମାଗଣା ଚିକିତ୍ସା ଶିବିର ବ୍ୟବସ୍ଥା ହେଇଛି।
କାହିଁକି ଏଭଳି ଆପଣ ଅନୁଭୂତି ଯେ ଷ୍ଟାର୍ଟିଂରୁ ଗୋଟେ ମାଗଣାରେ ଚିକିତ୍ସା କରୁଛନ୍ତି?
ଇଲେକ୍ଟ୍ରୋ ହୋମିଓ ଗୋଟେ ନୂଆ ସାଇନ୍ସ, ଯେଉଁଟାକି ବହୁତ ଲୋକଙ୍କ ପାଖରେ ଏଇଟା ଅଜଣା। ତ ଚିକିତ୍ସା ବିଭାଗରେ ବହୁତ ଲୋକ ବହୁତ ଜାଗାରୁ ଯାଇକି ଔଷଧପତ୍ର ଖାଇ ହଇରାଣ ହରକତ ହେଉଛନ୍ତି। ତେଣୁ ଇଲେକ୍ଟ୍ରୋ ହୋମିଓ ପାଖରେ ଆସିକି ପହଞ୍ଚିଲା ପରେ ସେମାନେ ସେ ହଇରାଣ ନ ହୁଅନ୍ତୁ, ପ୍ରଥମ ଥର ସେମାନେ ଔଷଧ ନେଇକି ଥରେ ପରୀକ୍ଷା କରନ୍ତୁ।
ଯେ ଇଲେକ୍ଟ୍ରୋ ହୋମିଓରେ ସବୁ ରୋଗର ସଫଳ ଚିକିତ୍ସା ହୋଇପାରେ। ତେଣୁ ପ୍ରଥମ ଥର ଯେଉଁମାନେ ଆସିବେ ଏଠିକି ଦେଖିକି ଯାଆନ୍ତୁ ଯେ ଇଲେକ୍ଟ୍ରୋ ହୋମିଓ ଦ୍ୱାରା ଆମେ କେତେ ଉପକୃତ ହୋଇପାରୁଛୁ। ଆଉ ତ ଦ୍ୱିତୀୟ କଥା ହେଲା, ଏଇ ଯେଉଁ ମାଗଣା ଚିକିତ୍ସା କେନ୍ଦ୍ର, ଇଏ ବି ଗୋଟେ ପ୍ରକାର ଦୁଇଧାରୀ ତଲୱାର ଭଳିଆ କଥା। ଯଦି ଆଜି ଯେଉଁମାନେ ଆସୁଛନ୍ତି ସେମାନେ ଯଦି ମେଡ଼ିସିନ ଏଠି ନେଇଗଲା ପରେ ତାଙ୍କର କିଛି ଉପକାର ନ ହେଉଛି, ତ ସେକେଣ୍ଡ ଟାଇମ୍ ସେମାନେ କେବେ ଆସିବେନି, ବା ଯେମାନଙ୍କର ଉପକାର ହେଉଛି ସେମାନେ ପୁଣି ଥରେ ଆସି ପହଞ୍ଚିବେ। ତେଣୁ ମୁଁ ଏଇଟା ଗୋଟେ ଚ୍ୟାଲେଞ୍ଜ ନେଇଛି ଯେ ଯଦି ଲୋକଙ୍କର କିଛି ଉପକାର ହେଉଛି ତ ସେମାନେ ଆସିକି ପହଞ୍ଚିବା ଦରକାର। ଯଦି ଉପକାର ନ ହେବ, ମୋ କ୍ଲିନିକ୍ଟା ଫେଲ୍ ହେଇଯାଇ ବି ପାରେ। ତେଣୁ ମୁଁ ଗୋଟେ ରିସ୍କ ନେଇକି ଏ କାମ କରିଛି ଏବଂ ମୋ ଉପରେ ଯେତିକି ଭରସା ଅଛି, ମୋ ପାଥି ଉପରେ ମଧ୍ୟ ମୋର ସେତିକି ଭରସା ଅଛି। 25 ବର୍ଷ ପ୍ରାକ୍ଟିସ୍ ଭିତରେ ମୁଁ ଯେତିକି ଜାଣିଛି, ଇଲେକ୍ଟ୍ରୋ ହୋମିଓର ଯେତେ ଜଣ ଆଜି ଏଠି ମେଡ଼ିସିନ ନେଇକି ଯିବେ, ନିଶ୍ଚିତ ଭାବରେ ଭଗବାନଙ୍କ ଦୟାରୁ ସେମାନଙ୍କର ଉପକାର ହେବ, ଉପଶମ ହେବ, ଏ ବିଶ୍ୱାସ ମୋର 100ରୁ 100 ଅଛି।
ଯେ ଆଜି ଏଇଟା ଷ୍ଟାର୍ଟିଂ କଲେ ନା ଏମିତି ବି ଫ୍ରି?
ନା, ଆଗରୁ ସେଟା ଅଲଗା ଜାଗାରେ ଘରେ ମୋର ଥିଲା। ମୁଁ 25 ବର୍ଷ 1999 ମସିହାରୁ ମୁଁ ଏ ଜିନିଷ ଆରମ୍ଭ କଲିଣି। ତ ଆଉ ଟିକେ ଲୋକଙ୍କର ନିକଟତର ହେବା ପାଇଁ ମୁଁ ଏଠି ବଜାର ଉପରେ ଗୋଟେ ଆଜି ଦୋକାନଟା ଆରମ୍ଭ କରିଛି, କ୍ଲିନିକ୍ଟା ଆରମ୍ଭ କରିଛି।
ଚାର୍ଜେସ୍ ଦେବା ପାଇଁ ପଡ଼ିବ ଲୋକମାନଙ୍କୁ?
ଏଠି ଖୁବ୍ କମ୍ ପଇସାରେ ବହୁତ ଭଲ ଭଲ ରୋଗର ଟ୍ରିଟମେଣ୍ଟ ଏଠି ହେଇପାରୁଛି। ତେଣୁ ଏଇ ଯେଉଁ ଡାକ୍ତର ବନ୍ଧୁମାନେ ଆମର ସବୁ ଅଛନ୍ତି, ସବୁ ଅତି କମ୍ ମାନେ ଏକ୍ସପିରିଏନ୍ସ ଥିବା ଲୋକମାନେ ଖୁବ୍ ଭଲ ଭଲ ରୋଗର ପ୍ରାକ୍ଟିସ୍ କରିକି ସେମାନେ ସୁନାମ ଅର୍ଜନ କରିଥିବାର ଖବର ସବୁ ବାରମ୍ବାର ପ୍ରଚାରିତ ପ୍ରସାରିତ ହେଉଛି।
କ୍ଲିନିକ୍ର ନାମ, ଜାଗାର ନାଁଟା ଟିକେ କହିବେ।
ଏ ଜାଗାଟା ହେଉଛି ଏଟା ବସ୍ତା ବ୍ଲକର ଦରଡ଼ା ବଜାର, ଆଉ କ୍ଲିନିକ୍ର ନାଁ ହେଉଛି ଶୁଶ୍ରୁଷା କ୍ଲିନିକ୍।
ବାଲେଶ୍ୱର ଜିଲ୍ଲା ବସ୍ତାରୁ ଗୋପୀକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।